ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ପ୍ରସ୍ତୁତ ରହିଛି ପ୍ରଶାସନ। ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ଉପରେ ସତର୍କ ନଜର ରଖାଯାଇଛି। ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦେବାକୁ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀ ତୟାର ରହିଛି, ଯେମିତି ଲୋକଙ୍କୁ କୌଣସି ସମସ୍ୟା ନ ହେବ ସେ ନେଇ ସବୁ ଦିଗକୁ ଧ୍ୟାନ ଦିଆଯାଇଛି।
ସମ୍ଭାବ୍ୟ ବାତ୍ୟା ଦାନା ମାଡ଼ି ଆସୁଥିବା ନେଇକରି ରାଜ୍ୟ ସରକାର ପୁରା ପ୍ରସ୍ତୁତ ଆରମ୍ଭ କରିଛନ୍ତି ଏବଂ ଜଗତସିଂହପୁର ଜିଲ୍ଲା ଖାଲି ବାଲେଶ୍ୱରଠୁ ପୁରୀ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ହାଇ ଆଲର୍ଟ ଜାରି ବି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନକୁ ପୁରା ଦାୟିତ୍ୱ ଦିଆଯାଇଛି ଜିଲ୍ଲାରେ ଯେମିତି କୌଣସି ଲୋକ ଜିରୋ କାଜୁଆଲିଟି ଭିତରେ ରହିବେ। ଆମ ପାଖରେ ଅଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ। ଆମେ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭି କି। ବାତ୍ୟା ଦାନାକୁ ନେଇ କେତେ ପ୍ରସ୍ତୁତ ଆପଣ ଅଛନ୍ତି, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ରହିବ?
ନାଇଁ, ଆପଣ ଯେମିତି ଆପଣଙ୍କର ରିମାର୍କସରେ କହୁଥିଲେ କି ଆମର ଯେମିତି ଗୋଟେ ବି ଜୀବନ ଯେମିତି ନ ଯିବ, ତା ପାଇଁ ଆମର ଫୁଲ ପ୍ରିପେୟାରନେସ୍ ରହିଛି। ଆମର 23, 24, 25 ଆଉ 26 ଏଇ ଚାରି ଗୋଟି ଦିନର ଆମର ବେଶୀ ମାତ୍ରାରେ ବର୍ଷା ହବାର ସମ୍ଭାବନା ରହିଛି। ତା ଛଡା ଆମର 24 କିମ୍ବା 25 ତାରିଖ ଦିନ ଲ୍ୟାଣ୍ଡଫଲ ହବାର ବି ସମ୍ଭାବନା ଅଛି। ଅବଶ୍ୟ ଲ୍ୟାଣ୍ଡଫଲ କୋଉଠି ହବ ସେଟା ଗୋପାଳପୁରରୁ ନେଇକି ଭୋଗରାଇ ଯା ବା ଆମର ୱେଷ୍ଟବେଙ୍ଗଲ ଦୀଘା ଯା ବି ହାଇ ଆଲର୍ଟରେ ଅଛି। ଆଇଏମଡି ଏବେ ସୁଦ୍ଧା ତାର ପ୍ରୋଜେକ୍ସନ କରିନାହିଁ ଟ୍ରାଜେକ୍ଟୋରୀଟା, ସେଟା କୋଉ ବାଟରେ ଯିବ, ସେଟା ଗୋଟେ ଡେଭଲପିଂ ସିଚୁଏସନ ଅଛି। କିନ୍ତୁ ଆମେ ରେଡିନେସରେ ରହିଛୁ କି ଯଦି ୱର୍ଷ୍ଟ ବି ହବ ତାହେଲେ ଆମେ କେମିତି ତାକୁ ମୁକାବିଲା କରିପାରିବୁ। ତ ଆମର ଯୋଉ କୁଜଙ୍ଗ, ଏରସମା, ବାଲିକୁଦା ଯୋଉଟା ସମୁଦ୍ର କୂଳକୁ ଲାଗିକି ଅଛି ଆଉ ନାଉଗାଁ ପୁରୀ ସାଙ୍ଗରେ ଲାଗିକି ଅଛି, ଏଇ ଚାରିଟା ବ୍ଲକକୁ ଆମେ ସବୁଠୁ ହାଇ ଆଲର୍ଟରେ ରଖିଛୁ। ଆଉ ୟାର ତଳିଆ ଅଞ୍ଚଳ ବି ଅଛି। ତ ସେଥିପାଇଁ ଆମେ ଏଇ ଚାରିଟା ବ୍ଲକର ଯୋଉ ଭଲନେରେବଲ ଗାଁ ଗୁଡା ଅଛି ତାକୁ ଆଇଡେଣ୍ଟିଫାଇ କରାହେଇଛି। ଆଉ ତାକୁ ଆମର ଯୋଉ 45ଟା ସାଇକ୍ଲୋନ ସେଲ୍ଟର ଅଛି ଆଉ 200ରୁ ଉର୍ଦ୍ଧ୍ୱ ଆଡିସନାଲ ସେଲ୍ଟର୍ସ ବି ଅଛି, ତାକୁ ଆମେ ଟ୍ୟାଗିଂ କରିଛୁ। ଆଉ ଦରକାର ପଡିଲେ ବର୍ଷା ସମ୍ଭବ ବର୍ଷାକୁ ଦେଖିକି ଆମେ କେମିତି ଇଭାକୁଏସନ କରିବୁ ତାର ପ୍ଲାନ ବି ରେଡି ଅଛି। କିନ୍ତୁ ଯୋଉ ଆମର ଚାରିଟା ବ୍ଲକ ଆଉ ରହିଲା, ଜଗତସିଂହପୁର, ବିରଡି, ତିର୍ତ୍ତୋଲ ଆଉ ରଘୁନାଥପୁର, ଏଟା ବି ଆମର ଇଭାକୁଏସନ ପ୍ଲାନ ୟା ପାଇଁ ବି ଗୋଟେ ବ୍ୟାକଅପ୍ ଇଭାକୁଏସନ ରଖିଛି। ଦରକାର ପଡିଲେ ଏଇ ଚାରିଟା ବ୍ଲକରୁ ବି ଆମେ ଇଭାକୁଏସନ କରିବୁ।
କଥା ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଜଗତସିଂହପୁର 1999 ମହାବାତ୍ୟା ପରେ ଯୋଉ ସାଇକ୍ଲୋନ ସେଣ୍ଟର ମଲ୍ଟିପର୍ପଜ କରାଯାଇଥିଲା ସେ ବର୍ତ୍ତମାନ ଅଧା ଅଧିକ ଭଗ୍ନ ଅବସ୍ଥାରେ ପହଞ୍ଚିଲାଣି। କୋଉଠି ଜଙ୍ଗଲ ଅବସ୍ଥାରେ ଘର ପଡିଛି, କୋଉଠି କାନ୍ଥ ଭୁଶୁଡି ପଡିଲାଣି, ସାଇଡ ଝରକା ପୁରା ଭାଙ୍ଗି ପଡିଲାଣି। ଏଇ ଯୋଉ ଯୋଉମାନେ ବାତ୍ୟା ଯଦି ହୁଏ, ଯଦି ସେ ଅଞ୍ଚଳ ତଳିଆ ଅଞ୍ଚଳ ମାନେ ବ୍ୟବସ୍ଥା ରହିବ କୋଉଠି ସେମାନେ ରହିବେ?
ନାଇଁ, ଆପଣ ଯୋଉଟା କହିଲେ ଏଇଟା ତ ମାନେ ଲଙ୍ଗ ଟର୍ମ ଜିନିଷ। 99ରୁ 2024 ଏଇ 25 ବର୍ଷ ଭିତରେ ଏଇଟା ଇଏ ଅଛି। କିନ୍ତୁ ମୁଁ କହୁଛି ଏବେକାର ସିଚୁଏସନ ଯାହା ଅଛି, ଏବେକାର ସିଚୁଏସନ ଅଛି, ଆମର ଯୋଉ 45ଟା ସାଇକ୍ଲୋନ ସେଣ୍ଟର ଅଛି ତାର କଣ୍ଡିସନ ଠିକ ଅଛି କି ନାହିଁ ସେଟା ସମସ୍ତ ସିନିୟର ଅଫିସରଙ୍କୁ କୁହାଯାଇଛି ତାର ଦେଖିକି ଦେଖିବା ପାଇଁ। ମୁଁ ନିଜେ ବି ଗୁଡାଏ ସାଇକ୍ଲୋନ ସେଣ୍ଟରକୁ ପର୍ସନାଲି ଭିଜିଟ କରିବି ଆଉ ଆମର ଦେଖିବାର ଅଛି କି ସେମାନେ ସବୁ ଠିକ କଣ୍ଡିସନ ଅଛି କି ନାହିଁ। ଅବଶ୍ୟ ଯୋଉଟା ଆପଣ କହୁଛନ୍ତି ମାନେ 25 ବର୍ଷରେ ଯଦି ସେମିତି କିଛି ମାନେ ସେଲ୍ଟର ହୋମ ଥିବ ଯୋଉଟା କି ଆକ୍ଚୁଆଲି ଠିକ କଣ୍ଡିସନ ନଥିବ, ଆମେ ସେଇ ସେଲ୍ଟର ହୋମରେ ନିଶ୍ଚିତ ଭାବରେ ଏଭାକୁଏସନ କରିବୁ ନାହିଁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉମାନେ ଅଛନ୍ତି ଗର୍ଭବତୀ ମହିଳା କଥା କୁହନ୍ତୁ, ଶିଶୁ କଥା କୁହନ୍ତୁ, ଭିନ୍ନକ୍ଷମ ମାନେ, ସେମାନଙ୍କୁ ନେବା ପାଇଁ ସେ ଜାଗାକୁ ଯୋଉ ଜାଗାରେ ଆପଣ ସ୍ଥାୟୀ ରଖିବେ ରହିବେ, ସେ ବ୍ୟବସ୍ଥା କେମିତି ରଖାଯାଇଛି?
ଆମର ଯୋଉମାନେ ଗର୍ଭବତୀ ମହିଳା ଅଛନ୍ତି, ଯୋଉମାନଙ୍କର expected date of delivery next 7ରୁ 10 ଦିନ ଭିତରେ ଅଛି, ତାଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ କି ସେମାନେ ଏଇ ଯୋଉ ଗାଁ ଗୁଡାରେ ଯଦି ଇଭାକୁଏସନ ଦରକାର ପଡିବ ତାହେଲେ ଆମେ ତାଙ୍କୁ ନିୟରେଷ୍ଟ ମା ଗୃହ, ସିଏଚସି, ପିଏଚସି ଗୁଡାରେ ସିଫ୍ଟ କରିବୁ ଆଉ ତାଙ୍କୁ ଆମେ ସବୁ ଫେସିଲିଟି ଯୋଗେଇକି ଦେବୁ। ଆଉ ଯୋଉ ଆମର ଭିନ୍ନକ୍ଷମ ବ୍ୟକ୍ତି ମାନେ ଅଛନ୍ତି ତାଙ୍କୁ ବି ଆମେ ନିଶ୍ଚିତ ଭାବରେ ଭଲ ଫେସିଲିଟି ଦେଇକି ସିଫ୍ଟ କରେଇବୁ। ଆମର ଯାହା ବି ଖାଦ୍ୟ ବ୍ୟବସ୍ଥା ରହିଛି ତାକୁ ରୋଷେଇ ଖାଦ୍ୟ କିମ୍ବା ଆମର ଡ୍ରାଇ ଫୁଡ ତା ବ୍ୟବସ୍ଥା ଆମେ ଷ୍ଟକ୍ ଆମେ ରଖିଛୁ। ସିଭିଲ ସପ୍ଲାଇ ଅଫିସରକୁ ବି ଇନଷ୍ଟ୍ରକ୍ସନ ଦିଆଯାଇଛି କି ସେ ବ୍ଲାକ୍ ମାର୍କେଟିଂ କିମ୍ବା ହୋର୍ଡିଂକୁ ରୋକିବା ପାଇଁ ତାଙ୍କର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ କରିବେ, ଯୋଉମାନେ ପୁଲିସ ବି ତା ଟିମରେ ରହିବେ ଆଉ ଏମାନେ ଯାଇକି ଡିଫରେଣ୍ଟ ଜାଗାରେ ରେଡ୍ ବି କରିବେ ଯୋଉମାନେ ଯଦି ଏମିତି ହୋର୍ଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା, ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଛନ୍ତି, ଏଡିଏମ୍ ଅଛନ୍ତି ଜେନା, ସେ କହୁଥିଲେ ଯେ ବର୍ତ୍ତମାନ ପେରିଫେରି ଏରିଆରେ ଡକ୍ଟର ରହୁନାହାନ୍ତି, ମେଡିକାଲ ତାଲା ପକେଇ ପଳଉଛନ୍ତି ଏବଂ ଅଧିକାଂଶ ସମୟରେ ଆସୁନାହାନ୍ତି। ସେ ଦିଗରେ ଆପଣ ବର୍ତ୍ତମାନ ସେ କଣ?
ଶୁଣନ୍ତୁ, ଏବେ ଆମେ ପ୍ରିପେୟାରନେସ୍ ଏଇଟା ରଖିଛୁ କି କୋଉ ବି ମାନେ ସେ ମେଡିକାଲ ଅଫିସର ହୁଅନ୍ତୁ କି ଅଙ୍ଗନବାଡି ୱାର୍କର ହୁଅନ୍ତୁ, ଆଶା ହୁଅନ୍ତୁ, ଏଏନଏମ୍ ହୁଅନ୍ତୁ କିମ୍ବା କୋଉ ବି ଅଫିସର ହୁଅନ୍ତୁ, ସେ ହେଡକ୍ୱାର୍ଟରରେ ନିଶ୍ଚିତ ଭାବେ ରହିବାର ଅଛି। କେହି ବି ହେଡକ୍ୱାର୍ଟର ଛାଡିକି ଯିବେ ନାହିଁ। ଆଉ ସମସ୍ତ ଆଜିଠାରୁ ନେଇକି 26, 27 ଯା ସମସ୍ତେ 24/7 ହାଇ ଆଲର୍ଟ ରହିବାର ଅଛି।
ଆମେ ଯିବା, ସାର୍ କହୁଥିଲେ ଯେ ସମ୍ଭାବ୍ୟ ବାତ୍ୟା ଯୋଉ ଦାନା ଆସୁଛି ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛି, ବିଭାଗୀୟ ଅଧିକାରୀ ପ୍ରସ୍ତୁତ ଅଛି, ଘନ ଘନ ବୈଠକ କରୁଛନ୍ତି। ଆଉ ପ୍ରତ୍ୟେକ ବିଭାଗ କୌଣସି ଛୋଟ ଅଧିକାରୀ ମାନେ ଛୁଟିରେ ଯାଇପାରିବେନି, ବାତିଲ ବି କରାଯାଇଛି ପୂର୍ବରୁ କହୁଥିଲେ, ଏବଂ ସମସ୍ତ ବିଭାଗ ଅଧିକାରୀ ରହିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କ ସହଯୋଗ ରହିବ।